ଆପଣ ଓହ୍ଲେଇ ଆସନ୍ତୁ ଏବଂ ଆମେ ବଚନ ଦଉଛୁ, କଥା ଦଉଛୁ ଯେ ଆପଣଙ୍କୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ନେଇ କଥାବାର୍ତ୍ତା କରେଇ ପାରିବୁ।
ହେଲା ପରେ ମୋତେ ଫୋନ୍ କର, ମୁଁ ଦେଖୁଛି ଟିକେ। ରଖୁଛି।
ସୁରକ୍ଷିତ ଭାବରେ ତଳକୁ ଆଣୁଛନ୍ତି ଆଉ ମେଡିକାଲ ନେବା ପାଇଁ ମଧ୍ୟ ଆମ୍ବୁଲାନ୍ସ ପ୍ରସ୍ତୁତ ହେଇଯାଇଛି। ତାକୁ ସୁରକ୍ଷିତ ଭାବରେ ମେଡିକାଲ ନିଆଯିବ, ତାଙ୍କ ଟ୍ରିଟମେଣ୍ଟ କରାଯିବ। କାହିଁକିନା ଦିନ ତମାମ ଯେତେବେଳେ ଖରାରେ ସେ ଥିଲେ, କ'ଣ ହେଇଥାଇପାରେ, ସ୍ୱାସ୍ଥ୍ୟାବସ୍ଥା କ'ଣ ଥାଇପାରେ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ଦେଖାଦେଇଛି। ଆଉ ଯେତେବେଳେ କୁହାଯାଉଛି କୋଉଠି ନା କୋଉଠି ଗୋଟିଏ ଦିନ ଶୁଖିଆ ପିଆ ଖରାରେ ଏତେ ସମୟ ବସିଥିବା ବ୍ୟକ୍ତି ନିଜ ଦେହରେ ସେ ଯେଉଁ ତରଳ ପଦାର୍ଥ ଢାଳୁଥିଲେ, ତାହା କ'ଣ ବା ଆତ୍ମଘାତୀ କି? ଯଦି ଆତ୍ମଘାତୀ, ତାହେଲେ କେଉଁ ପ୍ରକାର ଆତ୍ମଘାତୀ? ଏପରି ଅନେକ ପ୍ରଶ୍ନ। ଯେତେବେଳେ ସେ ଓହ୍ଲେଇବେ ତଳକୁ, ସେତେବେଳେ ତାଙ୍କୁ ମେଡ଼ିକାଲ ନିଆଯିବ, ଟ୍ରିଟମେଣ୍ଟ ଆରମ୍ଭ ହେବ, ସେତେବେଳେ ପ୍ରକୃତରେ ଜଣାପଡ଼ିବ ସେଇ ଯେଉଁ ତରଳ ପଦାର୍ଥ ତାଙ୍କ ଦେହରେ ଢାଳି ହେଇଥିଲେ ସେ ତାହା ଆତ୍ମଘାତୀ କି ତାହା ବିପଦପୂର୍ଣ୍ଣ ଥିଲା କି। ଯେଉଁ କଥା କୁହାଯାଉଛି, ସକାଳୁ ଏପର୍ଯ୍ୟନ୍ତ ନାକେଦମ ଗୋଟେ ଟ୍ରାଫିକ୍ ପୁରା ଏକ ପ୍ରକାର ଠପ୍ ହେଇଯାଇଥିଲା।
ମାଧ୍ୟମରେ ସମସ୍ତେ ଚଢ଼ି ତାଙ୍କୁ ସୁରକ୍ଷିତ ସହ ଉଦ୍ଧାର କରିଛନ୍ତି। ଏ ହେଉଛି ସିଧାସଳଖ ଚିତ୍ର ଯେଉଁଠି 5 ଦିନ 7 ଦିନ ହେଲାଣି ତାଙ୍କୁ ଅଟକାଇ ରଖିଥିଲା ପୋଲିସ ଏବଂ
ସାର୍, କେମିତି ଥିଲା ଅପରେସନ୍?
ଆମ ପାଇଁ ତ ଅପରେସନ୍ ବହୁତ ଚ୍ୟାଲେଞ୍ଜିଂ ଥିଲା। ଆମେ ଆଗରୁ ସର୍ଭିସ୍ ଆରମ୍ଭରୁ ହିଁ ଆମେ ଚ୍ୟାଲେଞ୍ଜିଂ କାମ କରି ଆସୁଛୁ। ଆମର ଉପରିସ୍ଥ ଅଫିସରଙ୍କ ଦ୍ୱାରା ଯେଉଁ ଭଳିଆ ଚ୍ୟାଲେଞ୍ଜ ଆଉ ପ୍ଲାନିଂ ଥିଲା, ଆମେ ସେ ସୂତ୍ର ଧାରାରେ ଆମେ ତାଙ୍କୁ ବୁଝାସୁଝା କରିକି ତଳକୁ ଉଦ୍ଧାର କରିକି ଲୋକ ଆଣିକି ଆସିଲୁ।
ଆଚ୍ଛା, ତାପରେ ଆପଣଙ୍କୁ ଯେଉଁ ରେସ୍କ୍ୟୁ, ସେ ପେଟ୍ରୋଲ ଢାଳି ହେଇଥିଲେ?
ପେଟ୍ରୋଲଟା ଢାଳି ହେଇଥିଲେ, ସେ କାଳେ ନିଆଁ ଲଗେଇଦେବେ ଦ୍ୱାରା ସେଥିପାଇଁ ଆମେ ତାଙ୍କୁ ସ୍ପ୍ରେ, ପାଣି ସ୍ପ୍ରେ କଲୁ, ଯେମିତିକି ମାଚିସ୍ ବି ଲାଗିବନି। ଆଉ ପେଟ୍ରୋଲ ସେଇ ସମୟରେ ପେଟ୍ରୋଲରେ ଯେଉଁ ଧରିଥିଲେ ଇଏଟାକୁ, ସେ ତଳକୁ ଖସି ପଡ଼ିଲା ପାଣି ସ୍ପ୍ରେ ମାଡ଼ରେ। ତାଫଳରେ ଆମକୁ ଆଉ ଟିକେ ସହଜ ହେଇଗଲା ଯେ ଉଦ୍ଧାର କାର୍ଯ୍ୟ କାମ କରିବାର।
ଆପଣ ସେ ଯେଉଁ ଓହ୍ଲେଇଲା ବେଳେ ସେ କିଛି ମାନେ ଧକ୍କାମୁକ୍କି କରୁଥିଲେ କି ନା ନର୍ମାଲ?
ନାଇଁ, ଆମକୁ ସେ ଧକ୍କା ମାରିବା ଫଳରେ ଆମେ ତାଙ୍କୁ ବୁଝାସୁଝା କରିଥିଲୁ, ଯାହାଫଳରେ ସେ କିନ୍ତୁ ବୁଝି ଯାଇଥିଲେ ଏବଂ ଆମକୁ ସହଯୋଗ କରିଥିଲେ ବୁଝିବାର ଏବଂ ତଳକୁ ଆସିଲେ।